ଘୁଚେଇ ଦେଇକରି ପ୍ୟାକ୍ସକେ ଦିଆଯାଉ ବୋଲିକରି ଆମର ଦାବି ଅଛି। ଆର୍ ଇନେ SHG group ଏତେ ବିଶୃଙ୍ଖଳା, ଏତେ ତାର ମାନେ ଅନ୍ତସନ୍ତ ଚାଷୀ ଉପରେ କରୁଛେ। ପ୍ରତିବର୍ଷ ଆମେ ତାର ମାନେ ବହୁତ ଘୋର ଅଭାବର ସମ୍ମୁଖୀନ ହେଉଛୁ ସାର୍। ଆମେ ତେଣୁକରି ଇ ଅଭାବକେ ବଞ୍ଚେଇବା ଲାଗି ଆମେ ପ୍ୟାକ୍ସକେ ଦିଆଯାଉ ବୋଲିକରି କହୁଛୁ। ଏତେ ଏକରେ ଡାଟାବେସ୍ କଟୁଛେ ସାର୍, ଡାଟାବେସ୍ ବି କଟୁଛେ। ଆର୍ ଇ ଖୁଚୁରା ପଇସା ମାନେ ବି ତାର ମାନେ ଯେନ୍ ଇ 48 କୁଇଣ୍ଟାଲ 80 କେଜି କଲେ ବେଲେ 80 କେଜିର ପଇସା ବି ସେ ନେଇଯାଉଛେ ସାର୍ ତାର ଆକାଉଣ୍ଟ। ଏଟା ବି କରୁଛେ। ଆର୍ ବୋରା ସହିତ ବିକି ଖାଉଛନ୍ ସାର୍। ଏଟା ଏଥିର ବାବଦରେ ସାର୍ ଆମେ ତହସିଲଦାର କେ ଫାର୍ଷ୍ଟ ଜଣାଲୁ, ତାପରେ sub collector, collector, DSO, CSO sir, ଆଉ DRC sir, ଆଉ ନାରୀ ସଂଘର DWS କେ ବି ଜଣେଇଛୁ ସାର୍। ସମସ୍ତଙ୍କୁ ଜଣେଇଛୁ, ପ୍ରଶାସନକେ ସମସ୍ତଙ୍କୁ ଜଣେଇଛୁ ଯେ ଆମର କଥା ବାରମ୍ବାର ଜଣାବା ସତ୍ତ୍ୱେ ବି ଆର୍ ପୁନର୍ବାର ତାଙ୍କେ ଏଇଟା ଫେସ୍ ଟୁ ଫେସ୍ ମିଶି କରି ବି ଜଣେଇଛୁ ସାର୍ ଯେ ଚାରି ଥର ଗଲୁ ନା ସାର୍ କଲେକ୍ଟର ପାଖକେ, କଥାଟା ଆମର ସରବାର ନାହିଁ। ତେଣୁକରି ଆମେ ଆଜି ଆସିକରି ତାଲା ଝୁଲେଇଛୁ ସାର୍ ତହସିଲ ଅଫିସକେ। ଆର୍ ଆମର ଯେତେ ଚାଷୀର ପଇସା ନେଇ ପଡ଼ଲାର ସେଟା ପଡ଼ବାର ଅଛେ ଆଜି, ଆର୍ ଇ ପ୍ୟାକ୍ସକେ ତାର ମାନେ ଲେଖି କରି ଦେବାର ଅଛେ। ଇ କଥା ଶୁଣିଲେ ଆଜ୍ଞା ଆମେ ଉଠମୁ, ନାଇଁ ହେଲେ ଆମେ ଏଇ ହରତାଲରେ ବସିଥିମୁ। ଆମେ ତହସିଲ ଅଫିସରେ ରାନ୍ଧି ବାଟି ଖାଇ ଖାଇ କରିବି ଆମେ ଭୋକେ ଉପାସରେ ବି ରହିକରି ମରି ପଛେ ସେ ମୁଁ ଆମର ପଇସା ନେଇ ପଡ଼ବାର ତ ଆମେ କାଁ କରବା କେ ଆମେ ବଞ୍ଚି କରି ଲାଭ ଆମେ ଚଳମୁ କେନ୍ତା କରିବେ? ମହାଜନ ମାନେ ଆମକେ ପିଟମୁ ନା ବୋଲି ଚପଲ ଚପଲ ଧରି କରି ଆସୁ ଧାଇଁ ଆସୁଛନ୍ ଘରକେ। ଆମେ କେନ୍ତା କରି ଚଳମୁ? ଆମେ ଧାର ଉଧାର କରି କରି ଏଇଟା ଚାଷୀ ଚାଷ କରିଥିଲୁ ସାର୍। ଆମେ କାର କଥା କେବେ ଆମେ ସହ୍ୟ କରିପାରିବୁ? ଆମେ ତାର ମାନେ ବିଷ ଖାଇବା ଛଡ଼ା ଉପାୟ ନେଇ ନା ସାର୍।
ସ୍ୱୟଂ ସହାୟକ ଗୋଷ୍ଠୀ କୋଟାଗାଁ ଧାନ କ୍ରୟ କରି ଆସୁଛି, କିନ୍ତୁ ଅନେକ ଅବ୍ୟବସ୍ଥା ଅଛି ସାର୍। ଡାଟାବେସ୍ କାଟି ଯାଉଛି, ଆକାଉଣ୍ଟରେ ପଇସା ପଡ଼ୁନି, କାହା ପଇସା ସେ କେଉଁ ଚାଷୀର ପଇସା ତା ଆକାଉଣ୍ଟକୁ ନେଇଯାଉଛି। ଅନେକ ଅସୁବିଧାର ସମ୍ମୁଖୀନ ହେଉଛି ସାର୍। ଏବେ ବି 15-16 ଜଣ ଚାଷୀର ଭାଇର ପଇସା ପଡ଼ିନି ସାର୍। କେବେ ଚାଷ କରିବେ, କେବେ କ'ଣ କରିବେ, ଅନେକ ଅବ୍ୟବସ୍ଥା ଅଛି ସାର୍। ତ ଦୟାକିନା ଆମେ ଆପଣଙ୍କର ମାଧ୍ୟମରେ ଜିଲ୍ଲା ପ୍ରଶାସନ ହଉ, ଓଡ଼ିଶା ସରକାରକୁ ଜଣାଉଛୁ ସାର୍ ଯେ SSU କାଟିକିନା ଏଇ ପ୍ୟାକ୍ସକୁ ଦିଆଯାଉ ଏବଂ ଆମ ଧାନ କ୍ରୟ କରାଯାଉ ସାର୍। ଏତିକି ଆମ ଅନୁରୋଧ ସାର୍। ସାର୍, ଏଇ ଯେଉଁ କି ବର୍ତ୍ତମାନ ଡାଟାବେସ୍ ଷ୍ଟାର୍ଟ ହେଲାଣ ସାର୍, ପଞ୍ଜୀକରଣ ହେଇସାରିଲାଣି ସାର୍। ଆମେ ଗୋଟେ ଦ୍ୱନ୍ଦ୍ୱରେ ରହିଛୁ ସାର୍, ପ୍ୟାକ୍ସକେ ହେବା ନା SHGରେ ହେବା? ଯେହେତୁ କି ଆମେ ଲେଖି କରିଦେଇଛୁ ଯେ ପ୍ୟାକ୍ସକେ ଦିଅ ବୋଲି କହିଛୁ ସାର୍, ଏପର୍ଯ୍ୟନ୍ତ କିଛି ଚିଠି ଆସିନି ସାର୍। ତ ଆମେ ଦ୍ୱନ୍ଦ୍ୱରେ ରହିଛୁ ସାର୍। ତ ଯେ ପର୍ଯ୍ୟନ୍ତ ଆମକୁ ପ୍ୟାକ୍ସକୁ ରେଜିଷ୍ଟ୍ରେସନ କରିବା ପାଇଁ ଦେବେନି ସାର୍, ସେ ପର୍ଯ୍ୟନ୍ତ ଆମେ ତାଲା ମାରିକି ରହିବୁ ସାର୍।
ଚାଷୀମାନେ ସେମାନେ ତ ମୋତେ କିଛି ଲିଖିତ ଭାବରେ ଦେଇନାହାନ୍ତି। ଯାହା ବି ଏବେ ମୁଁ ବୁଝିଲି ଷ୍ଟାଫ୍କୁ ନେଇକିନି, ତ କୋଟା ଗାଁର ଗୋଟେ ମଣ୍ଡି ଅଛି, ସେ ମଣ୍ଡିର ଅବ୍ୟବସ୍ଥା ନେଇକି ସେମାନେ ଧାନରେ ବସୁଛନ୍ତି। ସେମାନେ ଲେଖିତ ଦେଇଥିଲେ ତାଙ୍କ ଚାଷୀମାନେ। ସେ ଚାଷୀଙ୍କର ଦାବିକୁ ନେଇ ନିଜେ ପର୍ସନାଲି ଯାଇଛି, ଥରେ କେତେଥର ଯାଇଛି। ତାପରେ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୋଟେ ଜଏଣ୍ଟ ଇନକ୍ୱାରି ଆମର ହେଇଥିଲା। ଜଏଣ୍ଟ ଇନକ୍ୱାରିରେ ARCS Dharamgarh ଆଉ ମୁଁ ଆମେ ନିଜେ ଫିଲ୍ଡକୁ ଯାଇଥିଲୁ, ଚାଷୀମାନଙ୍କୁ ଭେଟିଥିଲୁ। ତାଙ୍କ ସହିତ ଆଲୋଚନା କରି ଯାହା ସମସ୍ୟା ଥିଲା ସେ ସମସ୍ୟାକୁ ଆମେ ନିଜେ ସେଠି ଲୋକଙ୍କ ସହିତ ଆଲୋଚନା କଲୁ। ତାପରେ ମତାମତ ସହ ଆମର SHGର କାର୍ଯ୍ୟକଳାପରେ ଆମେ ଦେଖିଲୁ ଅନିୟମିତତା ଅଛି, ତେଣୁ SHGକୁ ପରିବର୍ତ୍ତନ କରି ପ୍ୟାକ୍ସକୁ ଦେବା ପାଇଁ ଆମେ କଲେକ୍ଟରଙ୍କୁ ଅନୁରୋଧ କରୁଛୁ। ଚାଷୀ ପଞ୍ଜୀକରଣ ଚାଲିବ, କିନ୍ତୁ ସେ ମଣ୍ଡିର ପରିଚାଳନା ଦାୟିତ୍ୱ କାହାକୁ ଦିଆହେଲା ମୁଁ ଏପର୍ଯ୍ୟନ୍ତ ଆମେ ଜଣା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।